ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଛତିଶଗଡ଼ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଅଘଟଣ ଘଟିଛି। ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହେଲା ହେଲିକପ୍ଟର, ଯେଉଁଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। କ୍ୟାପ୍ଟେନ୍ ଗୋପାଳ କୃଷ୍ଣ ପଣ୍ଡା ଓ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବଙ୍କ ଜୀବନ ଯାଇଛି। ତେବେ ଉଡ଼ାଣ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା ଘଟିଛି। ଉଡ଼ାଣ ବେଳେ ହେଲିକପ୍ଟରରେ କେବଳ ଦୁଇ ଜଣ ହିଁ ପାଇଲଟ ଥିଲେ। ଦୁର୍ଘଟଣା ପରେ ବିମାନ ବନ୍ଦରରେ ଧାଁ ଦୌଡ଼ ହୋଇଥିଲା। ଏହାପରେ ଦୁଇ ପାଇଲଟଙ୍କୁ ଉଦ୍ଧାର କରି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ରାତି 9:30 ମିନିଟ୍ରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ହଠାତ୍ କିଭଳି ବିମାନ କ୍ରାସ୍ ହେଲା, ସେ ନେଇ ଜଣାପଡ଼ିନାହିଁ କିଛି ସୂଚନା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।